ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଏ ଭିଡ଼ିଓ ଦେଖିକି ମୋ ଭିଡ଼ିଓକୁ ଏବେ 3 ସେକେଣ୍ଡ ପାଇଁ କ୍ଲିକ୍ କଲେ, ଯଦି ଆପଣ ଏଇ ଭିଡ଼ିଓକୁ କ୍ଲିକ୍ କଲେ, ତାହେଲେ କାହିଁ କ୍ଲିକ୍ କଲେ? କାହିଁକିନା ଆପଣଙ୍କୁ ଥମ୍ବନେଲ୍ରେ ଏଇଟା ଦେଖାଗଲା କି ୟୁଟ୍ୟୁବର କେମିତି ହେବ, କେମିତି ଆପଣ ୟୁଟ୍ୟୁବର ହେବେ ଆଉ କେମିତି ସୋସିଆଲ ମିଡ଼ିଆରେ ନିଜେ ଫେମସ୍ ହେବେ, ସେଇଟା ଆପଣଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଅଛି ବୋଲି ଆପଣ ଏ ଭିଡ଼ିଓ ଦେଖିକି ଆଇଛନ୍ତି। ତ ମୁଁ ଆପଣଙ୍କୁ ଏଇଟା କହିବିନି କି ପାଠ ପଢ଼, ଇଞ୍ଜିନିୟରିଂ କର, ଡକ୍ଟରୀ କର, ଦେନ୍ ୟୁଟ୍ୟୁବର ହେବ। ମୁଁ ଆପଣଙ୍କୁ ଏଇଟା ବି କହିବିନି କି ମୋବାଇଲ ଧରି ଭିଡ଼ିଓ କର, ଆପଣ ୟୁଟ୍ୟୁବର ହେବେ। ମୁଁ ଆପଣଙ୍କୁ ଏଇଟା କହିବିନି କି ଗୋଟେ ବଡ଼ ଫେମସ୍ କ୍ରିଏଟର୍ ପାଖକୁ ଯାଅ ଆଉ ତାକୁ କୁହ କି ମୋତେ ପ୍ରମୋଟ୍ କର। ମୁଁ ଏଇଟା ଆପଣଙ୍କୁ କହିବିନି କି ୟା ତାକୁ ଭିଡ଼ିଓରେ ଆଣିକି, ୟା ତା ପାଖକୁ ଯାଇକି ଘଷି ହେଇ ହେଇ ପାଞ୍ଚ ଛଅଟା ଭ୍ୟୁ ପାଅ ଆଉ ପାଞ୍ଚ ଛଅଟା ସବସ୍କ୍ରାଇବର ପାଅ। ମୁଁ ଆପଣଙ୍କୁ କେବେ ଏଇଟା କହିବିନି କି ଯିଏ ମାସକୁ 2 ଲକ୍ଷ କମାଉଛି ସୋସିଆଲ ମିଡ଼ିଆରେ ନିଜ କ୍ୟାରିୟର କରିକି, କି ଆପଣ ବି ସେଇ କାମ କରନ୍ତୁ। ମୁଁ ଆପଣଙ୍କୁ କେବେ ଏଇଟା କହିବିନି କି ଯଦି ସିଏ 5 ଲକ୍ଷ କମାଉଛି, ତାହେଲେ ଆପଣ ବି କମେଇ ପାରିବେ। ନା, ମୁଁ କହିବିନି, କାହିଁକିନା ଆପଣଙ୍କ ଯୋଗ୍ୟତା ଆପଣ ଜାଣିଛନ୍ତି, ଆପଣ କ'ଣ ଆକ୍ଚୁଆଲି ଆଉ ଆପଣ କ'ଣ କରିପାରିବେ। ମୁଁ ଏ ଭିଡ଼ିଓ ବନେଇବାର ଏକମାତ୍ର କାରଣ ଏହିକି ଯେ କି ଯଦି ୟୁଟ୍ୟୁବର ହେବାର ସ୍ୱପ୍ନ ଅଛି, ତାହେଲେ ସାକାର କେମିତି ହେବ? ମୁଁ ଏଇଟା କହିବିନି କି ଆପଣ କାଲି ସକାଳୁ 1 ମିଲିୟନ୍ ସବସ୍କ୍ରାଇବର ରିଚ୍ କରିବେ ଆଉ ଗେନ୍ କରିବେ। ମୁଁ ଏଇଟା କହିବିନି କି ଆପଣ 2 ଲକ୍ଷ କମେଇବେ। ମୁଁ ବାସ୍ ଏତିକି କହିବି କି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ଆପଣ ହେବେ। କାହିଁକିନା ମୁଁ ଏତିକି ଜାଣିଛି, ପଇସା ସକ୍ସେସର ପରେ ଆସେ, ସକ୍ସେସର ଆଗରୁ ନୁହେଁ। ପଇସା ସବୁବେଳେ ଆପଣଙ୍କର ଭ୍ୟାଲ୍ୟୁଜକୁ ଫଲୋ କରେ, ଆପଣଙ୍କର ଔକାତକୁ ଫଲୋ କରେ। ପଇସା ଆପଣଙ୍କର ଭ୍ୟାଲୁ, ମାନେ ଆପଣଙ୍କର ଔକାତ ଯେତିକି, ତା ହିସାବରେ ଆପଣଙ୍କ ପଛପଟେ ପଇସା ଗୋଡ଼ାଏ। କିନ୍ତୁ ଆପଣ ପଇସାକୁ ନିଜ ଔକାତ ଠାରୁ ବଡ଼ ବନେଇ ଦେଇଛନ୍ତି। ପଇସାକୁ, 5 ଟଙ୍କିଆ ନୋଟକୁ ଆପଣ ନିଜଠାରୁ ଏତେ ବଡ଼ ବନେଇ ଦେଇଛନ୍ତି କି ଆପଣ ସେ ସରାଉଣ୍ଡିଂ ଆଉ ସେ ଲିମିଟେସନ୍ ଆଉ ସେ ବାଉଣ୍ଡାରିଜରୁ ବାହାରି ପାରୁନାହାନ୍ତି। ଆପଣ ଚାହୁଁଛନ୍ତି ତ ଆପଣ ହେବେ ଗୋଟେ ବଡ଼ ୟୁଟ୍ୟୁବର, କିନ୍ତୁ ଆପଣ କାମ କରୁଛନ୍ତି ଓନ୍ଲି 500 ରୁପିଜ୍, 500 ଟଙ୍କାର କାମ କରୁଛନ୍ତି। ଆପଣ ଚାହୁଁଛନ୍ତି କି ମୁଁ ତା ଭଳିଆ ଗୋଟେ ବଡ଼ ୟୁଟ୍ୟୁବର ହେବି ଆଉ କାରରେ ବୁଲିବି, କିନ୍ତୁ ଆପଣଙ୍କ କର୍ମ ଏତେ ଛୋଟ କି 500 ଟଙ୍କାର ମୂଲ୍ୟ ଠାରୁ ବି କମ୍। ଆପଣ ଜାଣିଛନ୍ତି କେବେ କି ଆପଣ ସେ 500 ଟଙ୍କିଆ ମୁଣ୍ଡ କ'ଣ ପାଇଁ ଆପଣଙ୍କର ଆଜି? କାହିଁକି ନା ଆପଣ ନିଜ ଇନଭାରମେଣ୍ଟ, ଆପଣ ନିଜ ପରିବେଶକୁ ଏମିତି କରିଦେଇଛନ୍ତି କି ସକାଳୁ ଉଠିଲେ କେବଳ ଆପଣଙ୍କୁ 500 ଟଙ୍କିଆ ମୁଣ୍ଡ ଲୋକମାନେ ଜୁଟୁଛନ୍ତି ଆଉ ଆପଣ ସେଇ ଲୋକମାନଙ୍କ ସହିତ ବସା ଉଠା କରୁଛନ୍ତି ଯେଉଁ ଲୋକମାନଙ୍କର ମୁଣ୍ଡ 500 ଟଙ୍କା। ତ ଆପଣ ବାହାରିକି 500 ଟଙ୍କାରୁ 5000କୁ କେମିତି ଯିବେ? ଆପଣ ଗୋଟେ ଘଣ୍ଟା ପାଇଁ ଭାବିଦେବେ ମୁଁ ଗୋଟେ ୟୁଟ୍ୟୁବର, କିନ୍ତୁ ଟିକେ ବାସ୍ତବିକ ଦୁନିଆକୁ ଆସି ଦେଖ, କ'ଣ ସତରେ ଆପଣ ଗୋଟେ ୟୁଟ୍ୟୁବର? ଆପଣ ଗୋଟେ ଘଣ୍ଟା ପାଇଁ ଭାବିକି ଗୋଟେ ବ୍ଲଗ୍ ବି ବନେଇଦେବେ, ଗୋଟେ ମୋଟିଭେସନ୍ ଭିଡ଼ିଓ କରିଦେବେ, ଗୋଟେ ଟେକ୍ନିକାଲ୍ ଭିଡ଼ିଓ କରିଦେବେ, କିଛି ବି ଆପଣ ସୁଟ୍ କରି ୟୁଟ୍ୟୁବରେ ପକାଇଦେବେ। ସେଇଟା ଆପଣଙ୍କ ହାତ ଆଉ ଆପଣଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ହାତରେ ୟୁଟ୍ୟୁବର କ୍ୟାମେରା ବି ଅଛି, ଆପଣଙ୍କ ପାଖରେ ମୋବାଇଲ ବି ଅଛି, ତାର ଅଧିକାର ମୋର ନାହିଁ। କିନ୍ତୁ ଅଛି ତ ଆପଣଙ୍କ ପାଖରେ ଆପଣଙ୍କ ଫୋନ୍, ଆପଣ ଉଠେଇକି ପକାଇଦେବେ, କିନ୍ତୁ ଆପଣ ୟୁଟ୍ୟୁବର ହେଇପାରିବେନି। ଆପଣ ଏଥିପାଇଁ ୟୁଟ୍ୟୁବର ହେଇପାରିବେନି କି ଆପଣ ଜଷ୍ଟ ଉଠେଇକି ଭିଡ଼ିଓ ଗୋଟେ ପକାଇଦେଲେ ଆଉ ଆପଣ ଏ ଆନାଲିସିସ୍ କଲେ, ଏଇଟା ଭାବିଲେ କି ଭିଡ଼ିଓ ପକାଇଦେଲି, ଭିଡ଼ିଓ ଭାଇରାଲ୍ କାହିଁ ଗଲାନି? ତ ଆପଣଙ୍କୁ ଲୋକମାନଙ୍କର ସକ୍ସେସ୍ ଦେଖାଯାଏ, ଲୋକମାନଙ୍କ ପାଖରେ ଯାହା ଯାହା ଅଛି ଆପଣଙ୍କୁ ସେଇଟା ଦେଖାଯାଏ, କିନ୍ତୁ ଲୋକମାନଙ୍କ ପାଖରେ କେଉଁଟା ନାହିଁ ସେଇଟା ଆପଣଙ୍କୁ ଦେଖାଯାଏନି। କାହିଁ ଜାଣିଛନ୍ତି ନା? ଏଥିପାଇଁ, କାହିଁକିନା ଯେତେବେଳେ ମଣିଷ ପାଖରେ ଗୋଟେ ଜିନିଷ ନଥାଏ, ମଣିଷକୁ ଭୋକ କରେ ସେ ଜିନିଷକୁ ପାଇବା ପାଇଁ, ସେ ଜିନିଷକୁ ଖାଇବା ପାଇଁ, ସେ ଜିନିଷକୁ ହାସିଲ କରିବା ପାଇଁ। ଯେତେବେଳେ ସେ ଜିନିଷର ପାଇବାର ଭୋକ ଥାଏ, କିନ୍ତୁ ସେ ଭୋକ ବେଳରେ ନା, ମା କସମ, ସେ ଜିନିଷ ପାଖରେ ନଥାଏ କି ମିଳିନି ଖାଇବା ପାଇଁ। ଆଉ ଯେଉଁ ଲୋକର ପେଟ ପୁରି ଯାଇଛି, ସେ ଜିନିଷ ମିଳିଯାଇଛି, କେବଳ ସେ ଲୋକ ଆପଣଙ୍କୁ ଦେଖାଯାଉଛି କି ତା ପେଟ ପୁରିକି ବି ତା ପକେଟ୍ କେମିତି ଫୁଲ୍ ହେଇଯାଉଛି ୟାର। କିନ୍ତୁ ଯେତେବେଳେ ପକେଟ୍ ଫାଙ୍କା ଥିଲା, ସେତେବେଳେ ତ ଆପଣ ନିଜକୁ କମ୍ପେୟାର କଲେନି। ଯେତେବେଳେ ସେ ଲୋକର କିଛି ନଥିଲା, ସେତେବେଳେ ତ ଆପଣ ତା ସାଙ୍ଗରେ ନିଜକୁ କମ୍ପେୟାର କଲେନି। ତ ଆପଣ ଏବେ କମ୍ପେୟାର କରିବାର ମାନେ କ'ଣ?
ଆପଣ ଏବେ ତା ସାଙ୍ଗରେ ଏତେ କମ୍ପେୟାର କରିଦେଉଛନ୍ତି କି ଯଦି ଆପଣ ଗୋଟେ ଦିନ ଭିଡ଼ିଓ ବନେଇ ଦେଉଛନ୍ତି କି ଆପଣଙ୍କୁ ଏ ଗିଲ୍ଟି ଫିଲ୍ ହେଉଛି କି ମୋ ଔକାତ ନାହିଁ ୟାର, ଜୀବନେ ତା ଭଳିଆ ଥୋଡ଼ି ହେଇପାରିବି। ଆପଣ ତା ଭଳିଆ ତ ହେଇପାରିବେନି, କିନ୍ତୁ ଆପଣ ନିଜ ଭଳିଆ ତ ହେଇପାରିବେ। ହଁ, ଆପଣ ତା ଭଳିଆ ପଇସା କମେଇ ପାରିବେନି କି ଆପଣ ନିଜ ସ୍କିଲ୍କୁ ତ ଡେଭଲପ୍ କରିପାରିବେ। ନିଜ ସ୍କିଲ୍, ନିଜର ଦକ୍ଷତାକୁ ଲୋକମାନଙ୍କ ଆଗକୁ ତ ଆଣିପାରିବେ, ଚାହେ ସେ ଲୋକ ଲକ୍ଷର ଆମାଉଣ୍ଟ ହେଉ କି ଗୋଟେର ହେଉ, କି ଚାହେ ଆପଣଙ୍କ ଭିଡ଼ିଓକୁ ଗୋଟିଏ ଲୋକ ଦେଖୁ କି ଲକ୍ଷେ ଲୋକ ଦେଖନ୍ତୁ। କ'ଣ ସତରେ ଆପଣଙ୍କ ପାଖରେ ସେ କନଫିଡେନ୍ସ ନାହିଁ, ସେ ଉତ୍ସାହ ନାହିଁ କି ଆପଣ ଗୋଟିଏ ଲୋକ ଆଗରେ ବି ନିଜର କଳାର ପ୍ରଦର୍ଶନ କରିପାରିବେ? ନା, ଆପଣଙ୍କ କଳା ସେ ଟାଇମ୍ରେ ବି ଛୋଟ ପଡ଼ିଯାଉଛି, ଆପଣଙ୍କର ଏନର୍ଜି, ଆପଣଙ୍କ କନଫିଡେନ୍ସ ସେ ଟାଇମ୍ରେ ବି ଛୋଟ ପଡ଼ିଯାଉଛି, ଯେତେବେଳେ ଆପଣଙ୍କ ଆଗରେ ଗୋଟେ ବଡ଼ କ୍ରିଏଟର୍ ଦେଖୁଛନ୍ତି ଆପଣ। ଆପଣଙ୍କ ପାଖରେ କିଛି ନାହିଁ, ଆପଣ ନା ପାଠ ପଢ଼ୁଛନ୍ତି, ନା ଆପଣଙ୍କ ବାପା ପାଖରେ ପଇସା ଅଛି, ନା ଜମିବାଡ଼ି ଅଛି, ଆପଣ ବହୁତ ଆଗକୁ ଯିବେ, କି ବିଜନେସ୍ ଅଛି, କିଛି ନାହିଁ। ବାଳ, ଯଦି କିଛି ନାହିଁ ତାହେଲେ କେମିତି ଭାବି ଦେଉଛ କି ମୁଣ୍ଡି ବୋଲି ମୁଁ? କେମିତି ଭାବି ଦେଉଛ କି ସେ ଲୋକଠୁ ମୁଁ ବଡ଼ ବୋଲି? କେମିତି ଭାବି ଦେଉଛ କି ମୁଁ ଗୋଟେ ଗୋଟେ ଷ୍ଟେପ୍ରେ ମୁଁ ସକ୍ସେସ୍ ହେଇଯିବି? ନା, ଯଦି କିଛି ନାହିଁ ତାହେଲେ ମୋବାଇଲ ଯଦି ଅଛି ତାହେଲେ ମୋବାଇଲ ଉଠାଅ। କାହିଁକିନା ମୁଁ ଏତିକି ଜାଣିଛି, ମୋ ନଲେଜ ହିସାବରେ ଗୋଟେ ଲୋକ ଯଦି ସର୍ବହରା, ତା ପାଖରେ ଫୋନ୍ ତ ଆଟଲିଷ୍ଟ ଥିବ। ଆଉ ମୁଁ ସେ ଫୋନ୍କୁ ନେଇକି ହିଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ ଫୋନ୍ ଅଛି ତାହେଲେ ଫୋନ୍ର କ୍ୟାମେରା ବି ଥିବ। ଯଦି କ୍ୟାମେରା ଅଛି ତାହେଲେ ଆପଣ ଉଠେଇକି ଦୁଇ ପଦ କହି ତ ପାରିବେ ନା? ଆପଣ କାହିଁ କହିପାରିବେନି ଜାଣିଛନ୍ତି ନା? ଆପଣ ନିଜକୁ ଏତେ ଛୋଟ କରିଦେଇଛନ୍ତି କି ସେ ଲୋକମାନେ ଆପଣଙ୍କ ଠାରୁ ଏତେ ବଡ଼ ଲାଗୁଛି କି ଆପଣଙ୍କୁ ଲାଗୁଛି କି ନା ୟାର, ମୁଁ ତାଙ୍କ ବରାବର ହେଇପାରିବିନି। ଆପଣ ଭିଡ଼ିଓ ବନେଇବା ପୂର୍ବରୁ ଏଇଟା ଭାବୁଛନ୍ତି କି ହଁ, ସତରେ କ'ଣ ମୋର ଏତେ ଭ୍ୟୁ ଯିବ? ଆପଣ ନିଜ ମାଇଣ୍ଡ ସେଟ୍କୁ ଏତେ ତଳକୁ କରିଦେଇଛନ୍ତି କି ଆପଣଙ୍କୁ ଖରାପ ଲାଗୁଛି ଗୋଟେ ଭିଡ଼ିଓ ବନେଇ ପୋଷ୍ଟ କରିବା ପାଇଁ। ନିଜ ବାପା ମା ଆଗରେ ଖରାପ ଲାଗୁଛି, ପରିବାର ଆଗରେ ଖରାପ ଲାଗୁଛି, ମାଣ୍ଡୁ ଆଗରେ ଖରାପ ଲାଗୁଛି, ସାଙ୍ଗମାନଙ୍କ ଆଗରେ ଖରାପ ଲାଗୁଛି, ଇଭେନ୍ ଆପଣଙ୍କ ଅଫିସରେ ବି ଖରାପ ଲାଗୁଛି କି କହିବା ପାଇଁ କି ମୁଁ ଗୋଟେ ୟୁଟ୍ୟୁବର ବୋଲି। କାହିଁକିନା ଆପଣ ଜାଣିଛନ୍ତି, ଆପଣ ସେ ଚୁତିଆ ଲୋକମାନଙ୍କ ପାଖରେ ବସା ଉଠା କରୁଛନ୍ତି, ଯେଉଁ ଚୁତିଆ ଲୋକମାନେ 5-6 ହଜାରର ଯୋଗ୍ୟ। ତାଙ୍କ ଆଗରେ ବି ଆପଣ ନିଜ ସମ୍ମାନକୁ ଜଗୁଛନ୍ତି। ଛି, ଏତେ ଛୋଟ ସମ୍ମାନ! ଆଉ ଯଦି ସେମିତି ବଞ୍ଚିବାର ଅଛି ତାହେଲେ ବଞ୍ଚ, ନୋ ଇସ୍ୟୁ। ଆଉ ଯଦି ସେଠୁ ବାହାରିକି 5000 ଜାଗାରେ 5 ଲକ୍ଷ କମାଇବାର ଅଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ବାହାର କରିଦେବି ଭିତରେ ଥିବା ଏନର୍ଜିଟାକୁ। ଟିକେ ଡିପଲି ବୁଝ ମୁଁ କ'ଣ କହିବା ପାଇଁ ଚାହୁଁଛି। ମୁଁ ଏତେ ଗୁଡ଼ିଏ କଥା ଏଥିପାଇଁ କହିଲି କି ମୁଁ ଜାଣିବା ପାଇଁ ଚାହୁଁଛି କି ଆପଣ ଭିତରେ ସେ ନିଆଁ ଜଳୁଛି ନା ସାମ୍ନାରେ ଥିବା ଘିଅକୁ ଦେଖିକି ନିଆଁ ଜଳିବ ବୋଲି ହୁକୁ ହୁକୁ ହେଉଛି। ଯଦି ଆପଣଙ୍କ ପାଖରେ ଘିଅ ଅଛି ତାହେଲେ ଘିଅ ନିଜ ନିଆଁ ଉପରେ ପକାଅ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ ତାହେଲେ ଘିଅକୁ କମାଅ, ମାଗିକି ଆଣନି। କାହିଁକିନା ମାଗିକି ଆଣିଥିବା ଘିଅ କିଛି ମାତ୍ରାରେ ଜଳିବ, ଦେନ୍ ନିଭିଯିବ। ଯେମିତି ଆଜି ମୋ ଭିଡ଼ିଓ ଆପଣ ଦେଖିଲେ, ଗୋଟେ ଘଣ୍ଟା ଦେଖିବେ, ଆର ଘଣ୍ଟାକୁ ଆପଣ ଭୁଲି ଯାଇଥିବେ କି ରାଜକୁମାର ଟକ୍ କିଏ, ରାଜକୁମାର କିଏ, ଗୋଟେ ବାଳ ମୁଣ୍ଡି, ସିଏ ଗୋଟେ କ'ଣ କହିଦେଲା ବାଳ, ମୁଁ ତା କଥା ଶୁଣିବି? ନ ଶୁଣ, ମୋର କ'ଣ ପ୍ରୋବ୍ଲେମ୍? ଯଦି ମୁଁ ବସ୍ତିରୁ ଆସିକି ଏଠି ପହଞ୍ଚିଗଲି, ତାହେଲେ ମୁଁ ଆପଣଙ୍କ ନିଜ ଘରୁ ବାହାର କରିକି ଆପଣଙ୍କୁ ଚାରିଚକିଆ କାରରେ କ'ଣ ପାଇଁ ବସେଇ ପାରିବିନି? ଆପଣଙ୍କୁ ସେ ସାଇକେଲରୁ ବାହାର କରିକି ଆପଣଙ୍କୁ ବୁଲେଟରେ କ'ଣ ପାଇଁ ବସେଇ ପାରିବିନି? ଆପଣଙ୍କୁ ନିଜ ମାଇଣ୍ଡରୁ ବାହାର କରିକି ଆପଣଙ୍କୁ ନିଜେ ଆପଣଙ୍କୁ ନିଜର ଗୋଟେ ଭଲ ଲାଇଫ୍ କାହିଁ ଦେଇପାରିବିନି? ଆପଣ ଆଜି ଜୋତା କିଣିବାର ଅସକ୍ଷମ, ମୁଁ ଆପଣଙ୍କୁ ସକ୍ଷମ ବନେଇ କାହିଁ ପାରିବିନି? କାହିଁକିନା ଆପଣଙ୍କର ଔକାତ ନାହିଁ, ଆପଣଙ୍କର ଔକାତ ନାହିଁ ମୋର ଏ ସତ କଥା ଶୁଣିବାର। ଯଦି ଔକାତ ଥାନ୍ତା ତାହେଲେ ଆପଣ ନିଜ ଭିଡ଼ିଓକୁ ଆଉ ନିଜକୁ ସେ ଲୋକ ସହିତ କମ୍ପେୟାର କରିନଥାନ୍ତେ ଯେଉଁ ଲୋକର ମିଲିୟନ୍ସ ଅଫ୍ ଭ୍ୟୁ ଯାଉଛି। କାହିଁକିନା ଆପଣ ସେ ଲୋକ ସାଙ୍ଗରେ ନିଜକୁ କମ୍ପେୟାର କଲେନି, ଆପଣ ଭ୍ୟୁକୁ କମ୍ପେୟାର କଲେ। କାହିଁକିନା ଆପଣଙ୍କୁ ଲାଗୁଛି କି ମିଲିୟନ ଭ୍ୟୁ ଯାଉଛି, ତାର କ୍ୱାଲିଟି ଅଛି ବୋଲି। ନା ବୋକା ଚୋଦା, ସେ ଲୋକର କ୍ୱାଲିଟି ନାହିଁ, ସେଥିପାଇଁ ତାର ମିଲିୟନ ଭ୍ୟୁ ଯାଉନି। ସେ ଲୋକର କଣ୍ଟେଣ୍ଟର କ୍ୱାଲିଟି ଅଛି, ସେଥିପାଇଁ ତା ମିଲିୟନ ଭ୍ୟୁ ଯାଉଛି। କିନ୍ତୁ ଆପଣ ନିଜକୁ ନିଜ କଣ୍ଟେଣ୍ଟ ସାଙ୍ଗରେ ଏତେ ମର୍ଜ କରିଦେଉଛନ୍ତି, ଆପଣ ନିଜକୁ ନିଜ କଣ୍ଟେଣ୍ଟ ସାଙ୍ଗରେ ଏତେ ଯୋଡ଼ି ଦେଉଛନ୍ତି, ସେଥିପାଇଁ ତ ଆପଣଙ୍କର ଦୁଇ ତିନିଟା ଭ୍ୟୁ 200 ଭ୍ୟୁରୁ ବସି ଯାଉଛନ୍ତି ଆଉ ଡିମୋଟିଭେଟ୍ ହେଇକି ପୁଣି ଭାବୁଛନ୍ତି ନାଇଁ, ମୋତେ ଏଇଟା କରିବାର ନାହିଁ, ମୋତେ କମେଡ଼ି ଚ୍ୟାନେଲ୍ କ୍ରିଏଟ୍ କରିବାର ଅଛି, ମୋତେ ମୋଟିଭେସନ୍ କରିବାର ଅଛି, ମୋତେ ବ୍ଲଗ୍ କରିବାର ଅଛି।
ମୋତେ ବିଜନେସ୍ ରିଲେଟେଡ଼୍ ଭିଡ଼ିଓ କରିବାର ଅଛି, ବାଲଟା କରିବାର ଅଛି, କିଛି କରିପାରିବନି। ସିରିୟସଲି କିଛି କରିପାରିବନି ଯେ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ଲାଗିନି କି ଭ୍ୟୁଜ୍ର ଭ୍ୟାଲୁ ନାହିଁ, ସବସ୍କ୍ରାଇବରର ଭ୍ୟାଲୁ ନାହିଁ। ଭ୍ୟାଲୁ ଆପଣଙ୍କର କଣ୍ଟେଣ୍ଟର ଅଛି। ଯଦି ଆପଣ ନିଜ କଣ୍ଟେଣ୍ଟକୁ ସମ୍ମାନ ଦେଲେ, ତାହେଲେ ଆପଣଙ୍କ କଣ୍ଟେଣ୍ଟ ଆପଣଙ୍କୁ ସମ୍ମାନ ଦେବ। କେମିତି ନା ଲୋକମାନଙ୍କଠୁ ବାহ ବାହ କହିକି। ଯଦି ଆପଣ ନିଜ କଣ୍ଟେଣ୍ଟ ଉପରେ ଆପଣଙ୍କର ସମ୍ମାନ ନାହିଁ, ଆପଣ ନିଜ କଣ୍ଟେଣ୍ଟ ବନେଇ ପକାଇ ସାରିଲା ପରେ ଆପଣ ସାମ୍ନାରେ ଥିବା ଗୋଟେ ସକ୍ସେସଫୁଲ୍ କ୍ରିଏଟର୍ ସାଙ୍ଗରେ ନିଜକୁ ତୁଳନା କରୁଛନ୍ତି, ତାହେଲେ ଆପଣ କେବେ ୟୁଟ୍ୟୁବର ହେଇପାରିବେନି। କାହିଁକିନା ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ଲୋକମାନେ ନିଜର କଳା ପ୍ରଦର୍ଶନ କରିବେ, ଲୋକମାନେ ନିଜ ସ୍କିଲ୍କୁ ଦେଖେଇବେ। କିନ୍ତୁ ଆପଣ କ'ଣ କରୁଛନ୍ତି? ଅନ୍ୟ ଜଣଙ୍କ ଲୋକର ସ୍କିଲ୍କୁ ଦେଖି, ଶିଖି, ଜାଣି, ଇଭେନ୍ କରିକି ବି ତା ସାଙ୍ଗରେ କମ୍ପେୟାର କରିଦେଉଛନ୍ତି। ଛି, ଲାଜ ଲାଗୁନି? ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁନି ନିଜ ଆଧାର କାର୍ଡ଼ ସାଙ୍ଗରେ। କୋଟି କୋଟି ବିଲିୟନ୍ସ ଅଫ୍ ଲୋକ ଅଛନ୍ତି ଏଠି, କିନ୍ତୁ ନିଜ ଆଙ୍ଗୁଠି ସାଙ୍ଗରେ ଲୋକ କମ୍ପେୟାର ହେଇପାରୁନାହାନ୍ତି। ନିଜ ଆଙ୍ଗୁଠି ଭଳିଆ ଆଉ କାହା ଆଙ୍ଗୁଠି ନାହିଁ, ନିଜ ଇମ୍ପ୍ରେସନ୍ ଆଉ କାହା ସାଙ୍ଗରେ ନାହିଁ, କିନ୍ତୁ ଆପଣ ନିଜ କଣ୍ଟେଣ୍ଟକୁ ଅନ୍ୟ ଜଣଙ୍କ ସହିତ ତୁଳନା କରିଦେଉଛନ୍ତି, ନିଜ ଲାଇଫ୍କୁ ଅନ୍ୟ ଜଣଙ୍କ ସହିତ ତୁଳନା କରିଦେଉଛନ୍ତି, ନିଜ ଫିନାନ୍ସିଆଲ, ନିଜ ସକ୍ସେସ୍କୁ ବି ଅନ୍ୟ ସହ ତୁଳନା କରିଦେଉଛନ୍ତି, ଯାହାଫଳରେ କି ତା ଆଗରେ ଆପଣଙ୍କୁ ଛୋଟ ଲାଗୁଛି। ଯଦି ଆପଣ ନିଜକୁ ଛୋଟ ଭାବିବେ, ତାହେଲେ ଆପଣଙ୍କ କଣ୍ଟେଣ୍ଟ କ'ଣ ସତରେ ବହୁତ ବଡ଼ ଏନର୍ଜି ନେବ, ବହୁତ ବଡ଼ ଲୋକମାନଙ୍କ ପାଖକୁ ଯିବ, ବହୁତ ଲୋକ ଆପଣଙ୍କୁ ସମ୍ମାନ ଦେବେ? ଦେବେନି। କାହିଁକିନା ଆପଣ ନିଜ କଣ୍ଟେଣ୍ଟକୁ ସମ୍ମାନ ଦେଇପାରୁନାହାନ୍ତି, ଆପଣଙ୍କୁ ଲୋକ ସମ୍ମାନ ଦେବେନି। ଆପଣ ନିଜକୁ ସମ୍ମାନ ଦେଇପାରୁନାହାନ୍ତି, ଆପଣଙ୍କୁ ସମ୍ମାନ ମିଳିବନି। ଆପଣ କ'ଣ କରୁଛନ୍ତି ନିଜେ ଜାଣିନାହାନ୍ତି, ତାହେଲେ ଲୋକମାନେ କେମିତି ଜାଣିବେ ଯେ ଆପଣଙ୍କୁ ଦେଖି କ'ଣ ବାଲଟା ଶିଖିବେ? କିଛି ଶିଖିବେନି, କିଛି ଶିଖିବେ ନାହିଁ। ତ କମ୍ପେୟାର କରିବା ବନ୍ଦ କର। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ନା ଡିଗ୍ରୀ ଅଛି, ନା ପଇସା ଅଛି, ନା ବାପାର ସେତିକି ସକ୍ଷମ ଅଛି କି ଆପଣ ଗୋଟେ ବିଜନେସ୍ ଦେଇପାରିବ, ତାହେଲେ ଆପଣ ୟୁଟ୍ୟୁବର ହୁଅନ୍ତୁ, ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର ହୁଅନ୍ତୁ, ଚାହେ ସେ ୟୁଟ୍ୟୁବ୍, ଫେସବୁକ୍ କି କେଉଁ ବି ପ୍ଲାଟଫର୍ମ ହେଉ। କଣ୍ଟେଣ୍ଟ କ୍ରିଏଟର ମାନେ ସେ କଣ୍ଟେଣ୍ଟକୁ ଫୋକସ୍ କରେ, ସବସ୍କ୍ରାଇବର ଆଉ ଭ୍ୟୁ କାଉଣ୍ଟକୁ ନୁହଁ। କିନ୍ତୁ ଆପଣଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରିଛି କି ସବସ୍କ୍ରାଇବର, ଭ୍ୟୁ କାଉଣ୍ଟ ବଢ଼ିଲେ ମୁଁ ଗୋଟେ ୟୁଟ୍ୟୁବର ହେବି। ଆରେ, ଆପଣ ସେତେବେଳେ ୟୁଟ୍ୟୁବର ହେବେ ଯେତେବେଳେ ଆପଣଙ୍କ କଣ୍ଟେଣ୍ଟକୁ ଲୋକ ଫଲୋ କରିବେ, ଆପଣଙ୍କ କଣ୍ଟେଣ୍ଟ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବେ। କିନ୍ତୁ ଆପଣ ଗୋଡ଼େଇଛନ୍ତି ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ଆପଣ ଏଥିପାଇଁ ଗୋଡ଼େଇଲେନି କି ଆପଣ କ'ଣ ବନେଇବାର ଅଛି, ଆପଣଙ୍କୁ କ'ଣ କରିବାର ଅଛି, ସେଇଟା ଇମ୍ପୋର୍ଟାଣ୍ଟ ହେଲାନି। କିନ୍ତୁ ଯାହା କଲି ସେଇଟା ଦେଖିବା ଦରକାର। କାହିଁକି, କ'ଣ ପାଇଁ ଆପଣଙ୍କୁ ଲୋକ ଦେଖିବେ? ନିଜେ କନଫ୍ୟୁଜ୍ ଅଛ, ଲୋକମାନଙ୍କ ଉପରେ ଦୋଷ ଦେଉଛ। ନିଜେ କନଫ୍ୟୁଜ୍ ଅଛ, ସାମ୍ନାରେ ଥିବା ଲୋକଙ୍କୁ ଦୋଷ ଦେଉଛ, କାହିଁ ସବସ୍କ୍ରାଇବ୍ କଲାନି। ନିଜେ ଭାବୁଛ ଆଜି ମୁଁ ଭିଡ଼ିଓ ବନେଇବି, କାଲି ସକାଳେ 5 10ଟା ସାଙ୍ଗଙ୍କ ଆଗରେ ଗପୁଛ କି ସବସ୍କ୍ରାଇବ୍ କର, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଦେଲି, ମୁଁ ଗୋଟେ ମୁଣ୍ଡି ବିଲି। କ'ଣ ଗ୍ୟାରେଣ୍ଟି ଅଛି ସେ ସାଙ୍ଗମାନେ ଦେଖିବେ? ତୁମକୁ ଓଲଟା ମାରିବେ, ଦେଖିବେନି। ସେମାନେ ଆପଣଙ୍କର ଡେଡ୍ ସବସ୍କ୍ରାଇବର। ସେମାନେ ଆପଣଙ୍କ ଆଗରେ ଆପଣଙ୍କୁ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ଆପଣଙ୍କ କଣ୍ଟେଣ୍ଟକୁ ଦେଖିବେନି। ଯଦି ପ୍ରକୃତ ୟୁଟ୍ୟୁବର ହେବାର ଅଛି ନା, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଶଳା କାହାକୁ ଜଣା ନ ପଡ଼ୁ କି ଗୋଟେ ୟୁଟ୍ୟୁବର ବୋଲି। ଆପଣଙ୍କୁ ସେଇ ଲୋକମାନେ ଗୋଟେ ବଡ଼ ୟୁଟ୍ୟୁବର ବନେଇବେ, ଯେଉଁ ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତିନି, ଆପଣଙ୍କ ବନଉଥିବା କଣ୍ଟେଣ୍ଟକୁ ପସନ୍ଦ କରନ୍ତି। କାହିଁକିନା 24 ଘଣ୍ଟା ଭିତରେ ଆପଣ କଣ୍ଟେଣ୍ଟ ବନାଉଛନ୍ତି ଘଣ୍ଟାଟେ, ଆଉ ଆପଣଙ୍କ ପେହଚାନ ସେ ଘଣ୍ଟାଟେ। ବାକି 23 ଘଣ୍ଟା ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଚିହ୍ନିଛି, ଆଉ କେହି ଚିହ୍ନିନାହାନ୍ତି। ସେଇ ଘଣ୍ଟାରେ ତ ନିଜର 23 ଘଣ୍ଟାକୁ ଦିଅ। ନିଜର 23 ଘଣ୍ଟାକୁ ଆଉ କାହାକୁ ନ ଦେଇକି ସେ ଘଣ୍ଟାଟାକୁ ଦେଇଦିଅ କି ଆପଣଙ୍କ ଜୀବନକୁ ଲୋକମାନେ ଧୀରେ ଧୀରେ ପ୍ରେମ କରି ଆରମ୍ଭ କରିବେ, ସମ୍ମାନ ଦେବା ଆରମ୍ଭ କରିବେ, ସବସ୍କ୍ରାଇବ୍ କରିବା ଆରମ୍ଭ କରିବେ। ଆପଣଙ୍କୁ ରିଟର୍ଣ୍ଣ ସକ୍ସେସ୍ ମିଳିବ ଆଉ ପଇସା ମିଳିବ। 100% ନିଜ ଉପରେ ଦିଅ, ନିଜ କଣ୍ଟେଣ୍ଟ ଉପରେ ଦିଅ। ଆଶା ରଖ କି ଆପଣଙ୍କୁ 100% ମିଳିବ। ଯଦି ଆପଣଙ୍କୁ ଏଇଟା ଲାଗୁଛି କି ଗୋଟେ ଦିନ, 2 ଦିନ ଆଉ ମାସେ ଭିତରେ ଆପଣ ଗୋଟେ କ୍ରିଏଟର୍ ହେଇଯିବେ ଆଉ ଆପଣଙ୍କୁ ସକ୍ସେସ୍ ମିଳିବ, ତାହେଲେ ଆପଣଙ୍କୁ କେବେ ମିଳିବନି। ଯଦି ଆପଣଙ୍କୁ ଲାଗୁଛି କି ଗୋଟେ ମାସ ଭିତରେ ମୁଁ ଏତେ ସାରା କଣ୍ଟେଣ୍ଟ ବନେଇଲି, ଏତେ ଏନର୍ଜି ନେଲି, ଏତେ ସକ୍ସେସ୍ ହେଲି ଆଉ ଏତେ ବଢ଼ିଆ କଣ୍ଟେଣ୍ଟ ବନେଇଲି, ବାଳ ସକ୍ସେସଫୁଲ୍ କଣ୍ଟେଣ୍ଟ ବନେଇଦେଲି, ତା କଣ୍ଟେଣ୍ଟ ବାଳ କିଛି ନାହିଁ, ମୋ କଣ୍ଟେଣ୍ଟରେ ଏତେ ଦମ ଅଛି, ଯାଉନି ଭିଉ ନା, ଏ ବାଳ ହେଇପାରିବନି, ମୋତେ ଲୋକ ପସନ୍ଦ କରୁନାହାନ୍ତି। ଯଦି ଆପଣଙ୍କୁ ଲାଗୁଛି କି ତାଠୁ ବେଟର୍ ଆପଣ କଣ୍ଟେଣ୍ଟ ବନେଇଲେ, ତାହେଲେ ଆପଣ ଭ୍ୟୁଜ୍ ଉପରେ କାହିଁ ଡିପେଣ୍ଡେଡ଼ ହେଉଛନ୍ତି? ଆପଣ ଆଜି ଯେଉଁ ଭିଡ଼ିଓ ବନେଇଛନ୍ତି, ସେ କ'ଣ ଆଜି ପାଇଁ ବନେଇଛନ୍ତି?
ସେ ଆପଣ ବନେଇଛନ୍ତି କି ଲୋକମାନେ ଆଜି ନହେଲେ କାଲି ଦେଖିବେ। ତାହେଲେ ଆଜିର ରେଜଲ୍ଟ ଉପରେ କାହିଁକି ଆପଣ ଡିପେଣ୍ଡେଡ଼ ହେଉଛନ୍ତି? ଏବେ ଅପଲୋଡ଼ କରିସାରିଲା ପରେ ଆପଣ 2-3 ଘଣ୍ଟା କାହିଁ ଏତେ ଦୁଃଖୀ ହେଉଛନ୍ତି କି ଭ୍ୟୁ ଗଲାନି ବୋଲି? ଆପଣ ତ ଆଜି ପାଇଁ ବନେଇ ନଥିଲେ, ଆଉ ଆପଣ ଇଏ ଗୋଟିଏ କଣ୍ଟେଣ୍ଟ ବି ବନେଇ ନାହାନ୍ତି। ଆପଣ ଜଷ୍ଟ ଷ୍ଟାର୍ଟ କଲେ, ଆଜି ଇଏ ଗୋଟେ ବନେଇଲେ, କାଲି 5ଟା ବନେଇବେ, 10ଟା ବନେଇବେ। କିନ୍ତୁ ଗୋଟେ କଣ୍ଟେଣ୍ଟ ଉପରେ ଆପଣ ଏତେ ଷ୍ଟିକ୍ କାହିଁ କରୁଛନ୍ତି କି ମୁଁ ଆଜି ଗୋଟେ ବନେଇଲି, ଇଏ ଯିବା ଦରକାର ନା? ଆପଣଙ୍କୁ 100ଟା ବନେଇବାକୁ ପଡ଼ିବ। 100ଟା ବନେଇବା ପରେ ଆପଣଙ୍କୁ ଏ ଭରସା ରଖିବାକୁ ପଡ଼ିବ କି ଏ 100ଟା ଯାକ ବି ଯିବ, 101 ନମ୍ବର ବି ଯିବ, 105 ନମ୍ବର ବି ଯିବ। ତ ଏବେ ଆପଣ ଜାଣିପାରିଲେ କି ୟୁଟ୍ୟୁବର କେମିତି ହୁଅନ୍ତି ଆଉ ୟୁଟ୍ୟୁବର ହେବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ୟୁଟ୍ୟୁବର ହେବା ପୂର୍ବରୁ ଆପଣଙ୍କୁ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ। ଲୋକମାନଙ୍କ ସବସ୍କ୍ରାଇବର କାଉଣ୍ଟ ନୁହଁ କି ଭ୍ୟୁ ନୁହଁ, ଆପଣଙ୍କୁ ନିଜ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ କି ମୁଁ ଭିଡ଼ିଓ ବନେଇବି, ଏନି ହାଉ ବନେଇବି, ଲୋକ ଦେଖନ୍ତୁ କି ନ ଦେଖନ୍ତୁ। ମୁଁ ଭିଡ଼ିଓ ମୁଁ ମରିବା ପର୍ଯ୍ୟନ୍ତ ବି ବନେଇବି, ଲୋକ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ସେ ପର୍ଯ୍ୟନ୍ତ କଣ୍ଟେଣ୍ଟ ବନେଇବି ଯେ ପର୍ଯ୍ୟନ୍ତ ମୋ ମିଲିୟନ ନ ହେଇଛି। ହେବ, ଏନି ହାଉ ହେବ, ଲେଖିକି ଦେଉଛି, ହେବ। ତ ନିଜ ସୋଚକୁ ଚେଞ୍ଜ କର, ନିଜ ମାଇଣ୍ଡ ସେଟ୍କୁ ଚେଞ୍ଜ କର, ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ, ସବସ୍କ୍ରାଇବର ଉପରେ ନୁହଁ। ଯଦି ଭିଡ଼ିଓ ସତରେ ଭଲ ଲାଗିଲା, ତାହେଲେ ସେଇ ଲୋକମାନଙ୍କୁ ସେୟାର କର ଯେଉଁମାନଙ୍କର କିଛି ନାହିଁ, ଫିର୍ ବି ସେମାନେ ଗୋଟେ ବେଷ୍ଟ ୟୁଟ୍ୟୁବର ହେଇପାରିବେ। ଓକେ, ନମସ୍କାର, ଜୟ ଜଗନ୍ନାଥ।